ମହାରାଷ୍ଟ୍ରରେ ମହାୟୁତି ମ୍ୟାଜିକ୍, ମହାବିକାଶ ଅଘାଡ଼ି ଚିତପଟାଙ୍ଗ। କମାଲ କରିଛି ମହାରାଷ୍ଟ୍ର ନୂଆ ମେଣ୍ଟ ମହାୟୁତି। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ଫଳାଫଳକୁ ନେଇ ବୁଥ ବାହୁଡ଼ା ମତ ସତ ହେବା ସହ ଅପେକ୍ଷାକୃତ ବେଶ ଭଲ ପ୍ରଦର୍ଶନ କରିଛି ମହାୟୁତି। ସିନ୍ଦେ ଶିବସେନା, ଅଜିତ ଏନସିପି, ବିଜେପି ମେଣ୍ଟ ଆଗରେ ତିଷ୍ଠି ପାରିନି ଉଦ୍ଧବ ଶିବସେନା, ଶରଦ ଏନସିପି ଓ କଂଗ୍ରେସ ମେଣ୍ଟ। ପ୍ରାରମ୍ଭିକ ଟ୍ରେଣ୍ଡରୁ ହିଁ ଏକଥା ସ୍ପଷ୍ଟ ହୋଇଥିଲା କି 288 ଆସନ ବିଶିଷ୍ଟ ମହାରାଷ୍ଟ୍ର ବିଧାନସଭା ପାଇଁ ମହାୟୁତି ଓ ମହାବିକାଶ ଆଘାଡ଼ି ଲଢ଼େଇ ଏକତରଫା ହୋଇପାରେ। ଏହା ଭିତରେ ସବୁଠୁ ହାଇ ପ୍ରୋଫାଇଲ ଚେହେରା ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଓ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ ମଧ୍ୟ ବାଜି ମାରିଛନ୍ତି। କୋପ୍ରି ଆସନରୁ ସିନ୍ଦେ ଜିତିଥିବା ବେଳେ ନାଗପୁର ଉତ୍ତର ପଶ୍ଚିମରୁ ବିଜୟୀ ହୋଇଛନ୍ତି ଦେବେନ୍ଦ୍ର ଫଡନଭିସ। ସେହିପରି ଅଜିତ ପାୱାର ମଧ୍ୟ ବାରାମତୀ ଆସନରେ ଭଲ ପ୍ରଦର୍ଶନ କରିଛନ୍ତି।
महाराष्ट्र की जनता ने जो अप्रत्याशित इस प्रकार की जीत हमको दी है, इससे ये बात पूरी तरीके से स्थापित होती है कि महाराष्ट्र ये प्रधानमंत्री मोदी जी के पीछे है और मोदी जी ने जो नारा दिया था, एक है तो सेफ है, इस नारे को यथार्थ में लाते हुए महाराष्ट्र के सभी समाज के सभी लोगों ने एकता दिखाते हुए महाराष्ट्र में मतदान किया है और इसके कारण ये इतनी अच्छी जीत हमको मिली है।
ରାଜନୈତିକ ବିଶେଷଜ୍ଞଙ୍କ ମତରେ ଯୋଜନାବଦ୍ଧ ରଣନୀତି, ସଠିକ ନିର୍ବାଚନୀ ପରିଚାଳନା ଓ ନେତୃତ୍ୱ ପାଇଁ ଜିତିଲା ମହାୟୁତି। ମେଣ୍ଟ ବିଜୟ ପଛରେ କିଛି ପ୍ରମୁଖ ଫ୍ୟାକ୍ଟର କାମ କରିଛି, ଯାହା ମଧ୍ୟରେ ରହିଛି ଲାଡକି ବହିନ ଯୋଜନାର ପ୍ରଭାବ, ସମନ୍ୱୟ ଓ ପ୍ରଭାବୀ ପ୍ରଚାର, ରାଜନୈତିକ ସ୍ଥିରତା ପ୍ରସଙ୍ଗ, ଉଦ୍ଧବ ସେନାକୁ ମିଳିଲାନି ସହାନୁଭୂତି, ହିନ୍ଦୁତ୍ୱ ପ୍ରସଙ୍ଗ, ସିନ୍ଦେ ଗୋଷ୍ଠୀ ଓ ବିଜେପିର ସଠିକ ତାଳମେଳ, ବଟେଙ୍ଗେ ତୋ କଟେଙ୍ଗେ ନାରା, ଏକ ହେ ସେଫ ହେ ନାରା, ବିରୋଧୀ ଗୋଷ୍ଠୀରେ ଟଣାଓଟରା, ମହାୟୁତି ମଧ୍ୟରେ ଏକତା।
आज लोगों ने तय कर लिया है कौन है, मैंडेट दिया है लोगों ने। आज अभी तो मुझे लगता है वो तो अभी उनको तो हम कैसे रोकेंगे, वो तो और कुछ ना कुछ बोलते रहेंगे, लेकिन जनता की अदालत में जाने के बाद उनको भी दिखाया है और हमें भी दिखाया है।
ସେପଟେ ଏମିତି କିଛି ବିନ୍ଦୁ ରହିଛି ଯାହା ମହାବିକାଶ ଅଘାଡ଼ି ନୈରାଶ୍ୟଜନକ ପ୍ରଦର୍ଶନ ପାଇଁ ମୁଖ୍ୟ କାରଣ ବୋଲି କୁହାଯାଉଛି। କଂଗ୍ରେସର ଖରାପ ପ୍ରଦର୍ଶନ ଓ ଦୁର୍ବଳ ସଂଗଠନ। ଲୋକସଭା ନିର୍ବାଚନ ଫଳାଫଳର ଲହରକୁ ଧରି ରଖିପାରିଲେନି ବିରୋଧୀ ଦଳ ନେତା ରାହୁଲ। ଫେଲ୍ ମାରିଲେ ଉଦ୍ଧବ ଠାକରେ ଓ ଶରଦ ପାୱାର। ଲୋକଙ୍କୁ ବିକଳ୍ପ ଚୟନ ପାଇଁ ବିରୋଧୀ ସେମିତି କିଛି ଖାସ୍ କଥା ରଖିନଥିଲେ। ହରିୟାଣା ନିର୍ବାଚନ ଫଳାଫଳର ଲହରକୁ ଆଗକୁ ବଢ଼ାଇଲା BJP.
Seems to be unbelievable. Our party will be giving an official briefing. Certainly, the result of Maharashtra will be examined deeper way with Maha Vikas Aghadi also.
Were you expecting this result?
Nothing.
ରାଜ୍ୟରେ ବିଜେପି ଏବଂ ଏହାର ସହଯୋଗୀ ମଜବୁତ ସ୍ଥିତି ସହ ସରକାର ଗଢ଼ିବାକୁ ଯାଉଛନ୍ତି। ତେବେ ମହାରାଷ୍ଟ୍ରରେ ବିଜେପି କ୍ଷମତାର ଚାବି ନିଜ ପାଖକୁ ରଖିବା ନେଇ ଚର୍ଚ୍ଚା ହେଉଛି। Bureau report, Kanak news.
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।